ବ୍ରହ୍ମପୁରରେ ଅପରାଧୀଙ୍କ ଆତଙ୍କରାଜ। ବାନ୍ଧବୀଙ୍କ ଆଗରେ ରକ୍ତାକ୍ତ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଗୋଷ୍ଠୀ କନ୍ଦଳରୁ ରକ୍ତପାତ। ରେଶମ ସହର ବ୍ରହ୍ମପୁରରେ ଅପରାଧୀଙ୍କ ଖୁଲମଖୁଲା ଚ୍ୟାଲେଞ୍ଜ। ବ୍ୟସ୍ତବହୁଳ ଗିରିରୋଡ୍‌ରେ ଗତକାଲି ରାତିରେ ଯାହା ଘଟିଲା, ତାହା ପୂରା ସହରକୁ ସ୍ତବ୍ଧ କରିଦେଇଛି। ଜଣେ ଯୁବତୀଙ୍କ ଉପସ୍ଥିତିରେ ଉମେଶ ରଥ ନାମକ ଜଣେ ବ୍ୟକ୍ତିଙ୍କୁ ଦୁର୍ବୃତ୍ତମାନେ ରାସ୍ତା ମଝିରେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଛନ୍ତି। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ରାଜ୍ୟସାରା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖୋଦ୍ ବ୍ରହ୍ମପୁର ଏସ୍ପି ଏହି ଘଟଣାକୁ ଗମ୍ଭୀରତାର ସହ ନେଇଥିବା ବେଳେ ଅପରାଧୀଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଦୃଶ୍ୟଟି ଥିଲା ଅତ୍ୟନ୍ତ ଭୟାନକ। ରାତି ପ୍ରାୟ 9ଟା। ସହରର ସବୁଠାରୁ ବ୍ୟସ୍ତବହୁଳ ଗିରିରୋଡ ଅଞ୍ଚଳ। ନିଜ ବାନ୍ଧବୀଙ୍କ ସହ ଥିବାବେଳେ ଉମେଶ ରଥଙ୍କୁ ହଠାତ୍ ଘେରି ଯାଇଥିଲେ ଦୁର୍ବୃତ୍ତ। କିଛି ବୁଝିବା ପୂର୍ବରୁ ଆରମ୍ଭ ହୋଇଥିଲା ମାରପିଟ। ଯୁବତୀ ଜଣଙ୍କ ଅଟକାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଅପରାଧୀଙ୍କ ମନରେ ନଥିଲା ପୋଲିସର ଭୟ। ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ କହିଛନ୍ତି ଯେ ଟାଉନ ଥାନାରେ କେସ୍ ନମ୍ବର 198/26ରେ 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ଚାରୋଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ପୋଲିସର କହିବା କଥା, ଆକ୍ରମଣର ଶିକାର ହୋଇଥିବା ଉମେଶ ରଥଙ୍କ ନାମରେ ପୂର୍ବରୁ 15ରୁ ଅଧିକ ଅପରାଧିକ ମାମଲା ରହିଛି। ଜାମିନରେ ବାହାରକୁ ଆସିବା ପରେ ବିପକ୍ଷ ଗୋଷ୍ଠୀ ପ୍ରତିଶୋଧ ନେବା ପାଇଁ ଏଭଳି ଯୋଜନାବଦ୍ଧ ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗତକାଲି ଯୋଉ ସନ୍ଧ୍ୟାବେଳେ ରାତିରେ ଯୋଉ ଘଟଣା ଘଟିଛି ଗିରି ରୋଡରେ, ସେ ମାମଲାରେ ଆମର ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର ହେଇସାରିଛି। ଯୋଉ ଇଞ୍ଜୁର୍ଡ ଅଛି ଉମେଶ, ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି ବୋଲି ଡାକ୍ତର କହୁଛନ୍ତି। ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ ହେଇସାରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଆମର ପୁରା ପ୍ରୟାସ ଲାଗିଛି। ଆଶା କରୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ। ଯୋଉ ଇଞ୍ଜୁର୍ଡ ଉମେଶ ଅଛି, ତା ନାଁରେ 15ଟା କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି। ସେ ଆରେଷ୍ଟ ହେଇକି ବହୁତ ଥର ଜେଲରେ ଅଛି। ଏଥର ସେ ବେଲରେ ଆସିଛି, ତାପରେ ଏ ଘଟଣା ଘଟିଛି। ଏମାନଙ୍କ ଭିତରେ ଏଣ୍ଟ୍ରି ମେଲରେ ଥିଲେ। ଯାହା ଜଣାପଡୁଛି, ତାଙ୍କର ଏନିମିଟିକୁ ନେଇକି ସେଟା ହେଇଛି, ପର୍ସନାଲ ଏନିମିଟିକୁ ନେଇକି ହେଇଛି ବୋଲି ଜଣାପଡୁଛି। କିନ୍ତୁ ବାକି ଆକ୍ୟୁଜ୍ ଧରିଲା ପରେ ଡିଟେଲ୍ସ ଜଣାପଡିବ। ପାଞ୍ଚ ଲୋକ ନାଁରେ କେସ୍ ହେଇଛି।
ଆକ୍ରମଣରେ ଉମେଶଙ୍କ ବାମ ଗୋଡ଼ ଭାଙ୍ଗି ଯାଇଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବିଶାଖାପାଟଣାରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ପୋଲିସ ତାଙ୍କ ବୟାନ ରେକର୍ଡ କରିଛି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଗୁଣ୍ଡାରାଜ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ସହର ଭିତରେ ଅପରାଧୀଙ୍କ ଏଭଳି ଖୁଲ୍ଲମ ଖୁଲ୍ଲା ଆତଙ୍କରାଜ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଚାରୋଟି ଟିମ୍ ଗଠନ କରି ଅପରାଧୀଙ୍କ ପଛରେ ପଡ଼ିଥିବା ବେଳେ କେବେ ଏହି ପାଞ୍ଚ ଅଭିଯୁକ୍ତ ଗିରଫ ହେଉଛନ୍ତି ଏବଂ ଏହି ଗ୍ୟାଙ୍ଗ ୱାର ପଛର ପୂରା ରହସ୍ୟ କ'ଣ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।